ଦିଦିଙ୍କର ଫୁଡ୍ ପଏଜନିଂ ହେଇଥିଲା, ଯୋଉଥିପାଇଁ ସିଏ ତାଙ୍କ ପିଲାକୁ ହରେଇ ଦେଲେ। ମୁଁ ତେଣୁ ଏ ବାହାର ଖାଇବା ଖାଇବାଟା ମୋ ପିଲା ପାଇଁ ଠିକ୍ ନ ହେଇପାରେ।
ଆରେ କ'ଣ ହେଲା, ଖାଉନ କ'ଣ ପାଇଁ? ହଉ ରୁହ, ମୁଁ ଖୁଆଇ ଦଉଛି, ଦିଅ।
କ'ଣ କରିବି, ଇଏ ଖାଇବା ତ ମୁଁ ଖାଇପାରିବିନି। ତାର କାରଣଟା ବି ବିଷ୍ଣୁଙ୍କୁ ଏମିତି ଗାଡ଼ିରେ ବସି କହିପାରିବିନି। କୋଉଠି ନିରୋଳାରେ ବସି ତାଙ୍କୁ ବୁଝେଇ ସେ କଥାଟା କହିବାକୁ ହବ ବିଷ୍ଣୁଙ୍କୁ। କିନ୍ତୁ ଏବେ କ'ଣ କହି ମୁଁ ଏସବୁ ଖାଇବାକୁ ମନା କରିବି?
ନିଅ, ଆଁ କର, ଆ। ହୁଁ, ନିଅ, ଆ। ହୁଁ, ଆରେ ନିଅ।
ଏସବୁ ବାହାର ଖାଇବା ଖାଇବାଟା ଜମା ବି ଠିକ୍ ନୁହେଁ ବିଷ୍ଣୁ। ଏସବୁ ଯେତେ କମ୍ ଖାଇବ ସେତେ ଠିକ୍।
ପାଟି ଖୋଲିଲିନି, ସେଇଥିପାଇଁ ବିଷ୍ଣୁ ବୋଧେ ଖରାପ ଭାବିଲେ। କ'ଣ ହେଲା ବିଷ୍ଣୁ? ମୁଁ ଖାଇବି, ତମେ ରାଗୁଛ କାହିଁକି?
ଆରେ ନାଇଁ ନାଇଁ, ମୁଁ ରାଗିନି। ଆକ୍ଚୁଆଲି ଗୋଟେ କଥା ମନେ ପଡ଼ିଗଲା, ମାମା କହୁଥିଲେ କି ଏସବୁ ଖାଇବା ହେଲ୍ଦି ନୁହଁ, ଆଉ ଏମିତିରେ ବି ତମେ 6 ମାସ ଟ୍ରେନିଂ ଭିତରେ ତମେ ସେ ମେସ୍ ଖାଇବା ଖାଇଥିବ, ସେଇଥିପାଇଁ ତମକୁ କିଛି ହେଲ୍ଦି ଫୁଡ଼୍ ଦରକାର। ରୁହ, ମୁଁ ନେଇକି ଆସୁଛି। ଏଇ ଦେଖ, ତମ ପାଇଁ ହେଲ୍ଦି ଫୁଡ଼୍ ଆଣିଲି। କ'ଣ ଆଣିଛି ଜାଣିଛ? ଫ୍ରୁଟ୍ସ। ଦେଖ କ'ଣ କ'ଣ ଆଣିଛି: ଅଙ୍ଗୁର, ଅରେଞ୍ଜ, ଆପଲ୍ ଆଣ୍ଡ ବାନାନା। ମିଠା ଅଛି ନା?
ମୁଁ ଜାଣିପାରୁନି ବିଷ୍ଣୁ।
ଡକ୍ଟର, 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 ମୋର ଆପଣଙ୍କ ପାଖରେ କିଛି କାମ ଥିଲା ଡକ୍ଟର।
କୁହନ୍ତୁ, ଆପଣଙ୍କର କ'ଣ ହେଇଛି?
ନାଇଁ ନାଇଁ, ମୋର କିଛି ହେଇନି। ଆକ୍ଚୁଆଲି ମୁଁ ପେସେଣ୍ଟ ଅମୃତାଙ୍କ ବିଷୟରେ ଟିକେ ପଚାରିବା ପାଇଁ ଆସିଥିଲି। କାଲି ସେଇଠି ଟ୍ରିଟମେଣ୍ଟ ପାଇଁ ଆସିଥିଲି।
ଜାଣିଛି। ତାଙ୍କର କ'ଣ ଆଉ କିଛି ପ୍ରୋବ୍ଲେମ୍ ହେଇଛି?
ନାଇଁ ନାଇଁ, କିଛି ପ୍ରୋବ୍ଲେମ୍ ହେଇନି। ମୁଁ ତାଙ୍କର ରିପୋର୍ଟ ଦେଖିବା ପାଇଁ ଆସିଥିଲି।
ତାଙ୍କ ରିପୋର୍ଟ ତ ଆମେ ତାଙ୍କୁ ଦେଇଦେଇଛୁ। ଆପଣ କିନ୍ତୁ କିଏ ଜାଣିପାରେ?
ନାଇଁ, ମାନେ ମୁଁ ତାଙ୍କ ଭଉଣୀ। ଆକ୍ଚୁଆଲି ମୁଁ କେବଳ ତାଙ୍କ ପେଟରେ ଥିବା ପିଲା କେମିତି ଅଛି ସେଇଟା ଜାଣିବା ପାଇଁ ଆସିଥିଲି।
ଦେଖନ୍ତୁ, ଅନେକ ଦିନରୁ ମୁଁ ଅମୃତାଙ୍କ ଫ୍ୟାମିଲିକୁ ଜାଣିଛି। ମୋ ଜାଣିବାରେ ତ ତାଙ୍କର କେହି ଭଉଣୀ ନାହାନ୍ତି। ଆଉ ବାକି ରହିଲା ଆପଣ ଚାହୁଁଥିବା ଇନଫର୍ମେସନ୍ କଥା, ଏ ହସ୍ପିଟାଲର ପ୍ରୋଟୋକଲ୍ ଅନୁସାରେ ପେସେଣ୍ଟର କୌଣସି ଇନଫର୍ମେସନ୍ ଆମେ ବାହାର ଲୋକଙ୍କୁ ଦେଇପାରିବୁନି। ଆପଣ ଏବେ ଆସିପାରନ୍ତି।
କିନ୍ତୁ ଡକ୍ଟର,
ପ୍ଲିଜ୍ ଯାଆନ୍ତୁ।
ଡକ୍ଟର ତ କିଛି ବି କହିଲେନି। ମୁଁ ତାହେଲେ ଏବେ ସତଟା ଜାଣିବି କେମିତି?
ଆରେ ଯାଆନ୍ତୁ ଆପଣ, ପ୍ଲିଜ୍ ଯାଆନ୍ତୁ।
ରାଜେଶ୍ୱରୀ କୁଆଡ଼େ ଗଲା କେଜାଣି? ସେ ପାଣି ତମେ ପିଅ।
କଣ ହେଲା? ତମେ ଏମିତି ରାଗିଛ କାହିଁକି?
ଆରେ ରାଗିବିନି? ମୁଁ ଗୋଟେ କାମରେ ସେ କଲେକ୍ଟର ଅଫିସ ଯାଇଥିଲି, ଆଉ ସେଠି ଯାଇ ଦେଖିଲି ଯେ ପ୍ରିୟାକୁ ଜଏନିଂ ଲେଟର ମିଳିଯାଇଛି। ଆଉ ଜଏନିଂ ଲେଟର ମିଳିଛି ମାନେ ସେ ଖୁବ୍ ଶୀଘ୍ର ଅଫିସ ଜଏନ୍ କରିବ।
ଖୁବ୍ ଶୀଘ୍ର ମାନେ କେବେ?
ସେ କଥା ମୁଁ ଜାଣିନି ରାଜେଶ୍ୱରୀ, କିନ୍ତୁ ଜଏନିଂ ଲେଟର ମିଳିସାରିଛି ମାନେ ଜଏନ୍ ତ ସେ ନିଶ୍ଚୟ କରିବ। ଆଉ ଥରେ ସେ ଜଏନ୍ କରିଗଲେ ତାକୁ କେହି ବି ଅଟକେଇ ପାରିବେନି।
ତା ମାନେ ସରପଞ୍ଚ ହିସାବରେ ଗାଁରେ ଆମକୁ ନଚେଇବ ସେ ବିଷ୍ଣୁ, ଆଉ ବ୍ଲକରେ ସେ ପ୍ରିୟା। ତା ମାନେ ତ ଆମର ଖରାପ ସମୟ ଆସି ପହଞ୍ଚିଗଲା। ହେ ପ୍ରଭୁ!
ପ୍ରିୟା, ତମେ ଯୋଉଠିକି ଆସିବା ପାଇଁ କହିଥିଲ ସେଠିକି ତ ଆସିଗଲେ। ଏବେ ତ କୁହ କ'ଣ କହିବାକୁ ଚାହୁଁଥିଲ। ଦେଖ, ମୋର ୱେଟ୍ କରିବା ପାଇଁ ଆଉ ଜମା ବି ପେସେନ୍ସ ନାହିଁ, ପ୍ଲିଜ୍ କହିଦିଅ।
ବିଷ୍ଣୁ, ଆଗେ କାରୁ ତ ଓହ୍ଲାଅ।
ଆଚ୍ଛା, ଏଠି ତ ପାର୍କିଂ ପାଇଁ କୌଣସି ଜାଗା ନାହିଁ। ତମେ ଗୋଟେ କାମ କର, ତମେ ଏଇଠି ଓହ୍ଲେଇ ଯାଅ, ଏଇଠି ଓହ୍ଲେଇକି କେଉଁଠି ବସିଥାଅ, ମୁଁ ଆଗରେ କେଉଁଠି ପାର୍କ କରିଦେଇକି ଆସୁଛି, ହେଲା? ଯା।
ଠିକ୍ ଅଛି। ଏବେ ତତେ ସତଟା କହିବାକୁ ହବ ପ୍ରିୟା, ଆଉ ତୁ ସେଇଟା ଲୁଚେଇ ପାରିବୁନି। କହିବୁ କହିବୁ ବୋଲି କେବେଠୁ ତୁ ଏ କଥା କହିପାରୁନୁ, କିନ୍ତୁ ଆଜି ତୋତେ ସାହସ କରି ଯେମିତି ବି ହଉ ଏ ସତ କହିବାକୁ ହବ।
ଏବେ କୁହ କ'ଣ କହିବାକୁ ଚାହୁଁଥିଲ।
ବିଷ୍ଣୁ, ମୁଁ ତମକୁ ଗୋଟେ ବହୁତ ବଡ଼ ଖୁସି ଖବରଟେ ଦେବାକୁ ଚାହୁଁଛି।
ଆରେ ହଁ, ସେଟା ତ ମୁଁ ଜାଣିଛି, ସେତେବେଳଠୁ ଖାଲି କହିବ କହିବ କହୁଛ, କିନ୍ତୁ ଏଯାଏଁ କିଛି ବି କହିନ। କୁହ କ'ଣ ହେଇଛି?
ବିଷ୍ଣୁ, ମୁଁ ତମ ପିଲାର ମା ହେବାକୁ ଯାଉଛି।
ଦିଦିଙ୍କୁ ମା ବୋଲି ଡାକିବି।
ଇଏ ତମେ କ'ଣ କହୁଛ ପ୍ରିୟା?
ହଁ ବିଷ୍ଣୁ, ଦିଦିଙ୍କର ମିସକ୍ୟାରେଜ ହେଇଯାଇଛି। ମାମାଙ୍କର ମାଇଲ୍ଡ ହାର୍ଟ ଆଟାକ୍ ହବା ଦେଖି ମୁଁ ଦିଦିଙ୍କୁ କଥା ଦେଇସାରିଛି, ମୋ ପିଲାକୁ ମୁଁ ତାଙ୍କୁ ଦେଇଦେବି।
ଇଏ ତମେ କ'ଣ କହୁଛ ପ୍ରିୟା?
ହଁ ବିଷ୍ଣୁ, ଏଇଟା ହିଁ ସତ।
ଦେଖ ପ୍ରିୟା, ମୁଁ ବି ମୋ ଦିଦିକୁ ବହୁତ ଭଲ ପାଏ, କିନ୍ତୁ ଆମ ପିଲାକୁ ତାକୁ ଦେଇଦେବାରେ ମୁଁ ତମ ସହିତ ସହମତି ନାହିଁ। ଏଇଟା ଜମା ବି ଠିକ୍ ନୁହଁ ପ୍ରିୟା, ଏଇଟା ଜମା ବି ଠିକ୍ ନୁହଁ।
ବିଷ୍ଣୁ, ମୁଁ କହିଲି ନା, ମୁଁ ଅଲରେଡି ଦିଦିଙ୍କୁ କଥା ଦେଇସାରିଛି।
ଇଏ ଆମ ପିଲା ପ୍ରିୟା, ତାହେଲେ ତମେ ଏକୁଟିଆ ଏ ନିଷ୍ପତ୍ତି କେମିତି ନେଇପାରିଲ? ତମେ ଠିକ୍ କଲନି, ତମେ ଜମା ବି ଠିକ୍ କଲନି। ଆଜି ପରଠୁ ମୁଁ ତମ ମୁହଁ କେବେ ବି ଦେଖିବାକୁ ଚାହେଁନି, କେବେ ବି ନୁହଁ।
Vishnu, Vishnu please, Vishnu please ରହିଯାଅ, ମୋ କଥା ବୁଝିବାକୁ ଚେଷ୍ଟା କର ବିଷ୍ଣୁ ପ୍ଲିଜ।
ଏବେ ମୁଁ ସତ କଥାଟା ଜାଣିବି କେମିତି? ଡକ୍ଟର ବି ତ କିଛି କହିଲେନି, ତ ମୁଁ ଏବେ ପଚାରିବି କାହାକୁ?
ସାର୍, ଜଣେ ପେସେଣ୍ଟଙ୍କର ଗର୍ଭରେ ପିଲା ନଷ୍ଟ ହେଇଯାଇଛି, ସେଥିପାଇଁ ମେଡ଼ିସିନ ନେଇକି ଯାଉଛି।
ଇଏ ତ ସେଇ ନର୍ସ ଯାହା କଥା ଶୁଣିକି ଭବାନୀର ହାର୍ଟ ଆଟାକ୍ ଆସିଥିଲା। ଇଏ ନିଶ୍ଚୟ ସବୁ କଥା ଜାଣିଥିବ।
ଆରେ ଆରେ, ଆପଣ କିଏ? ଆପଣ ବାହାରକୁ ଯାଆନ୍ତୁ, ଓଟି ଭିତରକୁ ଆଲାଉ ନାହିଁ। ଆପଣ ବାହାରକୁ ଚାଲନ୍ତୁ, ଯାହା ହେଲ୍ପ ଦରକାର ମୁଁ ଆପଣଙ୍କୁ ବାହାରେ କରିବି।
ନାଇଁ ନାଇଁ, ମୋର ଯାହା ବି ହେଲ୍ପ ଦରକାର ଆପଣ ଏଇଠି ହିଁ କରିପାରିବେ।
ମାନେ?
ମାନେ ସତଟା କ'ଣ ମୁଁ ସେଇଟା ଜାଣିବାକୁ ଚାହେଁ।
କି ସତ?
ଏଇଆ ଯେ କାଲି ଭବାନୀ ପାର୍ସିଙ୍କ ଝିଅ ଅମୃତା ଏଠି ଆଡମିଟ୍ ହେଇଥିଲେ, ସେ ଓଟିରେ ଥିଲେ, ଆଉ ଆପଣ ହିଁ କହିଥିଲେ ଯେ ତାଙ୍କର ମିସକ୍ୟାରେଜ୍ ହେଇଯାଇଛି ବୋଲି।
ମୁଁ ତ ଏମିତି କେବେ କାହାକୁ କହିନି।
ନାଇଁ ନାଇଁ, ଆପଣ ଆମକୁ କହିନଥିଲେ, ଆପଣ ଜଣେ ଡକ୍ଟରଙ୍କୁ କହୁଥିଲେ, ଆଉ ଆପଣଙ୍କ କଥା ଶୁଣିକି ହିଁ ଭବାନୀ ଦେବୀଙ୍କର ହାର୍ଟ ଆଟାକ୍ ଆସିଥିଲା।
କିନ୍ତୁ ଏବେ ତ ସେ ଠିକ୍ ଅଛନ୍ତି ନା?
ହଁ, ଏବେ ସେ ଠିକ୍ ଅଛନ୍ତି, କିନ୍ତୁ ମୁଁ ତାଙ୍କ ଝିଅ ଅମୃତାଙ୍କ ବିଷୟରେ ଜାଣିବା ପାଇଁ ଏଠିକି ଆସିଛି। ଆପଣ ଯଦି କହୁଥିଲେ ଯେ ତାଙ୍କର ମିସକ୍ୟାରେଜ୍ ହେଇଯାଇଛି ବୋଲି, ତାହେଲେ ଡକ୍ଟର କ'ଣ ପାଇଁ କହିଲେ ଯେ ମା ଓ ପିଲା ଦୁଇ ଜଣ ଯାକ ଠିକ୍ ଅଛନ୍ତି ବୋଲି?
ଦେଖନ୍ତୁ, ଏକଥା ଆପଣ ଯାଇକି ଡକ୍ଟରକୁ ପଚାରନ୍ତୁ।
ଆକ୍ଚୁଆଲି ଡକ୍ଟର ମୋତେ ସତଟା କ'ଣ କହିଲେନି ବୋଲି ସେଇଥିପାଇଁ ମୁଁ ତମ ପାଖକୁ ଆସିଛି।
ସରି ମ୍ୟାଡ଼ାମ୍, ସେ ବିଷୟରେ ମୁଁ କିଛି ବି ଜାଣିନି।
ଏକ୍ଜାକ୍ଟଲି କ'ଣ ହେଇଛି କଥାଟା ତ ମନେ ପକାନ୍ତୁ, ମୁଁ ସିଓର ଯେ ଆପଣଙ୍କର ମନେ ପଡ଼ିବ।
ଦେଖନ୍ତୁ, ଏଠି ବାହାର ଲୋକଙ୍କୁ ଆଲାଉ କରାଯାଏନି, ତେଣୁ ଆପଣ ବାହାରକୁ ଚାଲନ୍ତୁ ଆଉ ମୋତେ ବି ବାହାରକୁ ଯିବାକୁ ଦିଅନ୍ତୁ। ତାହା ନହେଲେ ଯଦି ଆପଣଙ୍କୁ ଏଠି କିଏ ଦେଖିନିଏ ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
ଆପଣ ବ୍ୟସ୍ତ ହୁଅନ୍ତୁନି, ଏ କଥା କେବଳ ତମର ଆଉ ମୋ ଭିତରେ ରହିବ, ଆଉ କେହି ବି ଜାଣିବେନି, ତେଣୁ ତମେ ଜମା ବି ଟେନସନ୍ ନିଅନି। କୁହ କ'ଣ ହେଇଥିଲା?
ହଁ, ତାଙ୍କର ମିସକ୍ୟାରେଜ୍ ହେଇଛି।
ୟେସ୍, ମୁଁ ଜାଣିଥିଲି ଯେ ସେ ହିଁ କିଛି ହେଇଥିବ। ଆଚ୍ଛା, ମୋତେ ଗୋଟେ କଥା କହିଲେ, ଡକ୍ଟର ତାହେଲେ ମିସକ୍ୟାରେଜ୍ ହେଇନି ବୋଲି କ'ଣ ବି କହିଲେ? ତାଙ୍କୁ କ'ଣ କିଏ ବାଧ୍ୟ କରିଥିଲେ କି ମିଛ କହିବା ପାଇଁ?
ସେଇଟା ତ ମୁଁ ସତରେ ଜାଣିନି ମ୍ୟାଡ଼ାମ୍। ପେସେଣ୍ଟଙ୍କ ଅପରେସନ୍ ପରେ ସେ କେବିନରେ ହିଁ ମୁଁ ନଥିଲି।
ତମେ ତ ସେଠି ନଥିଲ, ସେଠି କେବଳ ଅମୃତା ଆଉ ଡକ୍ଟରଙ୍କ ଛଡ଼ା ପ୍ରିୟା ଥିଲା। ତାମାନେ ଏଇଆ ନୁହେଁ ତ ଭବାନୀର ଜୀବନ ବଞ୍ଚିବା ପାଇଁ ପ୍ରିୟା ଡକ୍ଟରଙ୍କୁ ମିଛ କହିବା ପାଇଁ ବାଧ୍ୟ କରେଇଛି? ବାহ ପ୍ରିୟା ବାହ, ତୋ ବୁଦ୍ଧିକୁ ମାନିଗଲି। ବଟ୍ ବ୍ୟାଡ୍ ଲକ୍, ନେତ୍ରା ତୋଠୁ ଗୋଟେ ପାଦ ଆଗରେ। ସତଟା ତ ମୁଁ ଜାଣିଗଲି, ଏବେ ତୋ ମିଛଟା ମୁଁ ସମସ୍ତଙ୍କ ସାମ୍ନାକୁ ନେଇ ଆସିବି। ଆଚ୍ଛା, ଆଉ ଗୋଟେ ହେଲ୍ପ କରିପାରିବ? ସେ ଯେଉଁ ରିପୋର୍ଟରୁ ମୋତେ ଗୋଟେ କପି ମିଳିପାରିବ?
ସରି ମ୍ୟାମ୍।
ଏବେ ତ ମିଳିପାରିବ ନା?
ଗୋଟେ ମିନିଟ୍ ଦେଖୁଛି।
ହେଇଗଲା ନା?
ଦେଖନ୍ତୁ ମ୍ୟାଡ଼ାମ୍, ଏକଥା ଯେମିତି ଆଉ କେହି ବି ନ ଜାଣନ୍ତି।
ତମେ ଜମା ବି ବ୍ୟସ୍ତ ହୁଅନି, ଏ କଥା ତମର ଆଉ ମୋ ଛଡ଼ା କେହି ବି ଜାଣିବେନି। ପ୍ରିୟା ଆଉ ଅମୃତାର ମିଛ କିନ୍ତୁ ଏବେ ସମସ୍ତେ ଜାଣିବେ।
ଅମୃତା, ତୁ ଖାଇଛୁ?
ହଁ ମାମା, ମୁଁ ଖାଇଛି।
ଜୁସ୍ ପିଇଛୁ?
ହଁ।
ମେଡିସିନ?
ହଁ ମାମା, ମୁଁ ଖାଇଛି, ଜୁସ୍ ପିଇଛି, ମେଡିସିନ ବି ଖାଇଛି, ଆଉ ଆରାମ କରିଛି ଆଉ କରୁଛି ବି। ଆଉ କିଛି ତମର ଜାଣିବାର ଅଛି?
ଓହୋ ଭବାନୀ, ସେ ତାର କେୟାର ନେଉଛି, ତମେ ବି ତମ ନିଜ କେୟାର ନିଅ। ଆଉ ଏସବୁ କଥା ପଚାରି ତାକୁ ଡିଷ୍ଟର୍ବ କରନି।
କ'ଣ କହିଲ? ମୁଁ ଡିଷ୍ଟର୍ବ କରୁଛି? ଅମୃତା ମୋ ଝିଅ, ସେ ପୁଣି ମା ହେବାକୁ ଯାଉଛି, ତା ଖିଆଲ ମୁଁ ରଖିବିନି? ଆଉ ଏମିତି କରିକି ମୁଁ କିଛି ବି ଭୁଲ କରୁନି, ବୁଝିଲ?
ଏ ଘରେ କେହି ବି ମା ହେଇପାରିବେନି।
ତୁ କ'ଣ କହିବାକୁ ଚାହୁଁଛୁ ନେତ୍ରା?
କୁଆଡ଼େ କ'ଣ ଭାବୁଛ? କୁଆଡ଼େ ଯାଇଥିଲ?
ନାଇଁ, ସେମିତି କିଛି ବି ନାହିଁ ବିଷ୍ଣୁ। ମୁଁ ତ ଖାଲି ଏବେ ତମ କଥା ଭାବୁଥିଲି।
ଆଚ୍ଛା, ମୋ କଥା? ତାହେଲେ କୁହ, ମୋ କଥା କ'ଣ ଭାବୁଥିଲ? ଆରେ ନାଇଁ ନାଇଁ ନାଇଁ, ଆଗ ମୋତେ କୁହ, ତମେ ଯେଉଁ ଖୁସି ଖବରଟା ଦେବାକୁ ଚାହୁଁଥିଲ ସେଇଟା କ'ଣ?
ସତଟା କହିଦେଲେ ଯଦି ସେମିତି କିଛି ହୁଏ ଯାହା ମୁଁ ଭାବୁଥିଲି, ମୁଁ ତାହେଲେ ବିଷ୍ଣୁଙ୍କୁ ସେସବୁ କହିବାଟା କ'ଣ ଠିକ୍ ହବ?
ମୁଁ ଏଇଆ କହିବା ପାଇଁ ଚାହେଁ ଯେ ଅମୃତା ଦିଦିଙ୍କର ମିସକ୍ୟାରେଜ୍ ହେଇସାରିଛି।
ଏଇ, ତୁ ପୁଣି ପଳେଇ ଆସିଲୁ ଏ ଘରର ଶାନ୍ତି ଭାଙ୍ଗିବା ପାଇଁ, ଏ ଘରର ଖୁସି ଉପରେ ନଜର ପକେଇବା ପାଇଁ? ଭବାନୀ, ଏଭଳି ଝିଅକୁ ଧକ୍କା ମାରି ଏ ଘରୁ ବାହାର କରିଦିଅ।
ବାହାର ନେତ୍ରା, ମୋ ଘରୁ ବାହାର, ବାହାର ପରା କହୁଛି।
ନେତ୍ରା ଏକଥା କେମିତି ଜାଣିଲା?
କ'ଣ ହେଲା, ଛିଡ଼ା ହେଲୁ କ'ଣ ପାଇଁ? ନେତ୍ରା ବାହାର ଏ ଘରୁ।
ଗୋଟେ ମିନିଟ୍, ମୁଁ ଏବେ ଯେଉଁ ସବୁ କଥା କହିଲିନି, ମୋ ନିଜ ମନକୁ କହୁନି, ମୋ ପାଖରେ ୟାର ପ୍ରମାଣ ଅଛି। ଆଉ ମୁଁ ହସ୍ପିଟାଲରେ ଅମୃତା ଦିଦିଙ୍କର ମିସକ୍ୟାରେଜ୍ ରିପୋର୍ଟ ସାଙ୍ଗରେ ନେଇକି ଆସିଛି। ଏଇ ନିଅନ୍ତୁ, ଦେଖନ୍ତୁ, ନିଅନ୍ତୁ, ଦେଖନ୍ତୁ।
ନା ପ୍ରିୟା, ଯାହା ବି ହେଇଯାଉ ତତେ ସତଟା ବିଷ୍ଣୁଙ୍କୁ କହିବାକୁ ହବ। ସେ ସତଟା ଜାଣିବାର ଅଧିକାର ତାଙ୍କର ଅଛି।
ପ୍ରିୟା, କ'ଣ ହେଲା? କ'ଣ ଭାବୁଛ?
ମୁଁ ଆକ୍ଚୁଆଲି ମୁଁ
ମୁଁ କ'ଣ କହିବାକୁ ଚାହୁଁଛ କହୁନ, ଖୋଲିକି କୁହ।
ବିଷ୍ଣୁ, ବିଷ୍ଣୁ, ମୁଁ
ରୁହ, ରୁହ, କଲ୍ ଗୋଟେ ଆସିଲା। ଏ ମାମାଙ୍କ କଲ୍। ଆଜ୍ଞା ମା, କୁହ।
ବିଷ୍ଣୁ, ଘରେ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଛି, ଶୀଘ୍ର ଆସି ଘରେ ପହଞ୍ଚ।
କ'ଣ ହେଲା? କ'ଣ ହେଇଛି ମାମା?
ହସ୍ପିଟାଲ ରିପୋର୍ଟରେ ମେନସନ୍ ହେଇଛି ଯେ ଅମୃତାର ମିସକ୍ୟାରେଜ୍ ହେଇଛି।
କ'ଣ? ଦିଦିର ମିସକ୍ୟାରେଜ ହେଇଛି?
ଲାଗୁଛି ଘରେ ସମସ୍ତେ ସତରେ ଜାଣିସାରିଛନ୍ତି, ସେଥିପାଇଁ ନିଶ୍ଚୟ ସେଠି କିଛି ଗୋଟେ ବଡ଼ ପ୍ରୋବ୍ଲେମ୍ ହେଇଥିବ। ଅମୃତା ଦିଦି ଏକା ଏସବୁକୁ କେମିତି ମ୍ୟାନେଜ୍ କରିବେ? ମୋତେ ତେଣୁ ସେଠିକି ଯିବାକୁ ହବ।
ଆଚ୍ଛା ଠିକ୍ ଅଛି, ତମେ ଚିନ୍ତା କରନି, ମୁଁ ଏଇ ସାଙ୍ଗେ ସାଙ୍ଗେ ପହଞ୍ଚି। ପ୍ରିୟା, ମୋତେ ଯିବାକୁ ହବ।
ବିଷ୍ଣୁ, ମୋ କଥା ଶୁଣ, ମୁଁ ବି ତମ ସାଙ୍ଗରେ ଏବେ ଘରକୁ ଯିବା ଉଚିତ।
ପ୍ରିୟା ନାଇଁ, ତମେ ଭଲ ଭାବରେ ଜାଣିଛ ମାମା ତମ ଉପରେ ରାଗିଛନ୍ତି, ଆଉ ସିଏ ତମକୁ ତାଙ୍କ ସାମ୍ନାରେ ଦେଖିଲେ ତମ ଉପରେ ରାଗିବେ ଆଉ ତାଙ୍କ ଦେହ ଖରାପ ହେଇଯିବ। ତ ତମେ ଗୋଟେ କାମ କର, ତମେ କ୍ୟାବ୍ କରିକି ଘରକୁ ପଳାଅ, ମୋତେ ଯିବାକୁ ହବ। ହେଲା, ରୁହ, ମୋତେ ଟିକେ ହେଲେ ଫୋନ୍ କରିଦିଅ ଡକ୍ଟରକୁ।
ବିଷ୍ଣୁ ଯାହା କହିଲେ ଠିକ୍, ମୁଁ କିନ୍ତୁ ସେଠିକି ନଗଲେ ଅମୃତା ଦିଦି ଏକା ସବୁ କିଛି ମ୍ୟାନେଜ୍ କରିବାଟା ଜମା ବି ସହଜ ହେବନି। ଏଇଟା ବି ମୁଁ ଜାଣିନି ଘରେ ସମସ୍ତେ କେତେ କ'ଣ ସତ ଜାଣିଛନ୍ତି। ମୋତେ ତେଣୁ ଯେମିତି ବି ହଉ ସେଠିକି ଯିବାକୁ ହବ।
ଡକ୍ଟର ଫୋନ୍ କାହିଁ ଉଠାଉନାହାନ୍ତି? ଆଚ୍ଛା ପ୍ରିୟା, ମୁଁ ଆସୁଛି।
ବିଷ୍ଣୁ ପ୍ଲିଜ୍ ମୋ କଥା ଟିକେ ବୁଝ। ତମେ କହୁଛ ନା ମାମା ମୋତେ ଦେଖିଲେ ରାଗିବେ ବୋଲି, ମୁଁ ତମ ସାଙ୍ଗରେ ଏବେ ଯିବି, କିନ୍ତୁ ମାମାଙ୍କ ସାମ୍ନାକୁ ଯିବିନି। ହଁ ପ୍ଲିଜ୍ ବିଷ୍ଣୁ।